ଦେଖନ୍ତୁ ଏ ଦୃଶ୍ୟ, କିପରି ଭାବରେ ଦୁଇଟି ପଖାଳ କଂସାକୁ କେମିତି ଘେରି ରହିଛନ୍ତି ତିନି ତିନିଟି ଛୁଆ। ପଖାଳ ସାଙ୍ଗକୁ ନ ତିଅଣ ଛଅ ଭଜା ନାହିଁ, ଲୁଣ ପଖାଳ ଖାଇ ବିତୁଛି ଜୀବନ। ତା ଉପରେ ପୁଣି ଦିବ୍ୟାଙ୍ଗ ପୁଅର ବୋଝ, ନିଜ ହାତରେ ଗଣ୍ଡେ ଖାଇବାକୁ ବି ସକ୍ଷମ ନାହିଁ। ସେପଟେ ଅଭାବ ଅନଟନକୁ ଏପଟେ ପିଲା ଛୁଆ ସଂସାର ଜଞ୍ଜାଳରେ ପେଶି ହୋଇ ଯାଉଛନ୍ତି ସେ। ଏ ହେଉଛି ଆଉ ଜଣେ ସାବିତ୍ରୀଙ୍କ କାହାଣୀ। ସେ ମଧ୍ୟ ତାଙ୍କ ସଂସାରକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ସୁନାର ସଂସାର ଗଢ଼ିବା ପାଇଁ ଆଖିରେ ଥିଲା ଅନେକ ଆଶା ଓ ଅସୁମାରୀ ସ୍ୱପ୍ନ। ହେଲେ ତାସ ଘର ଭଳି ତାଙ୍କର ସବୁ ସ୍ୱପ୍ନ ଓ ଆଶା ଭରସା ଭାଙ୍ଗି ମାଟିରେ ମିଶିଗଲା। ହେଲେ ସାବିତ୍ରୀ ସିନା ତାଙ୍କ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିପାରିଲେ ନାହିଁ, ହେଲେ ପିଲା ତିନିଟାଙ୍କ ମୁହଁକୁ ଅନେଇ ବାକିତକ ଜୀବନ ଭଲରେ ଭଲରେ କାଟିଦେବେ ବୋଲି ଭାବିଥିଲେ। ହେଲେ ସେତିକିରେ ତାଙ୍କର ଦୁଃଖ ସରିଯାଇନି। ପୁଅ ଦୁଇଟା ବି ଭିନ୍ନକ୍ଷମ। ଅଭାବୀ ପରିବାର ସାଙ୍ଗକୁ କେହି ଭରସା ନଥିବା ବେଳେ ଅତି ଦୟନୀୟ ଅବସ୍ଥାରେ କଟୁଛି ଜୀବନ।
ସ୍ୱାମୀ 2 ବର୍ଷ ହେଲା ଡେଥ୍ କରିଗଲେ। ତାପରେ ଭତ୍ତା ବି ମିଳୁନି। ଛୁଆ ତିନି ତିନିଟା ମୋର, 2ଟା ମୋ ନିଜର ପୁଅ, ଗୋଟେ ପାଳନ୍ତି ପୁଅ। ଆଉ ସେମାନଙ୍କୁ ଖାଇବା ପିଇବାକୁ ଟିକେ, ହ୍ୟାଣ୍ଡିକ୍ୟାପ୍ ଛୁଆ 2ଟା ଯାକ, ଖାଇବା ପିଇବା କି ସୁବିଧା କିଛି ମିଳୁନି। ତା ମୁଁ ମାଇକିନାଟା 1.5 ବର୍ଷ ହେଲାଣି, 2 ବର୍ଷ ହେଲାଣି ମୋ ସ୍ୱାମୀ ମଲା ପରେ ବି ଭତ୍ତା ଫତ୍ତା ବି କିଛି ନାହିଁ, କିଛି ନାହିଁ। ତାପରେ ସେଇ ବଣ ଝାଳରୁ କାଠ ଜାଳ ଆଣିକିରି ବିକ୍ରି କରିକି ଛୁଆ ତିନି ତିନିଟାକୁ ପୋଷୁଛି। ଆଉ ହ୍ୟାଣ୍ଡିକ୍ୟାପ୍ ଛୁଆ, ସେମାନଙ୍କୁ କହିଲାଠୁ ବି ସେମାନେ କେହି ସରପଞ୍ଚ କି କିଛି ସାହାଯ୍ୟ ସହଯୋଗ ମିଳୁନି କି ହ୍ୟାଣ୍ଡିକ୍ୟାପ୍ର କିଛି ଭତ୍ତା ଫତ୍ତା ବି କରେଇ ଦେଉନାହାନ୍ତି।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଛୋଟ ତେନ୍ତୁଳିଆ ଗ୍ରାମର ଝୁନୁ ମହାରଣାଙ୍କ କାହାଣୀ। ସ୍ୱାମୀ ବଞ୍ଚିଥିଲେ ମୂଲ ମଜୁରୀ ଲାଗି ଯାହା ରୋଜଗାର କରି ଆଣୁଥିଲେ, ଦୁଃଖେ କଷ୍ଟେ ପରିବାର ଚଳିଯାଉଥିଲା। ସ୍ୱାମୀଙ୍କ ଦେହାନ୍ତ ପରେ ଝୁନୁଙ୍କ କାନ୍ଧରେ ପଡ଼ିଲା ତିନି ତିନିଟା ପିଲାଙ୍କ ଭରଣ ପୋଷଣର ବୋଝ। ସେଥିରେ ପୁଣି ଦୁଇ ପିଲା ଦିବ୍ୟାଙ୍ଗ। ସମସ୍ତଙ୍କ ମୁହଁରେ ଆହାର ଦେବା କଷ୍ଟକର ହୋଇପଡ଼ିଛି। ଝୁନୁଙ୍କ ପାଇଁ ନା ଜମି ଅଛି ନା ବାଡ଼ି ଅଛି। ଜଙ୍ଗଲରୁ ଜାଳେଣୀ କାଠ ଗାଁରେ ବିକ୍ରି କରି ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି ଝୁନୁ। ପୁରୁଷ ବିହୀନ ପରିବାର ଚଳାଇବା କେତେ ଯେ କଷ୍ଟଦାୟକ, ସେ ହିଁ କେବଳ ଜାଣିଛନ୍ତି।
ଆଜ୍ଞା, ଅସୁବିଧା କ'ଣ, ମୋ ଚିହ୍ନା ପରିଚୟ ହିସାବରେ ମୁଁ ଯେତିକି ଦିନ ହେଲା ଜାଣିଲିଣି, ଭାରି ଦୁଇ ଦୁଇଟା ଛୁଆ ହ୍ୟାଣ୍ଡିକ୍ୟାପ୍ଟ, ଭାରି କଷ୍ଟରେ ଚଳୁଛନ୍ତି। ମୂଲ ମଜୁରୀ ଲାଗି କାମ କରୁଛନ୍ତି। ସେଥିରେ ମଜୁରୀ ଯାହା ଆସୁଛି, ପୁଣି ଜଣେ ପାଳିତ ପୁଅ, ତା ଭଉଣୀ ଡେଥ୍ ହେଲା ପରେ ସେ ଜଣେ ପାଳିତ ପୁଅକୁ ବି ଆଣିକି ଚଳାଉଥିଲେ। ତାପରେ ହଠାତ୍ ତାଙ୍କର କ'ଣ ଗୋଟେ ପେଟରେ, ମାନେ ଆମର କ'ଣ ଗୋଟେ କହନ୍ତି, ଇଏ ହେଲା। ସେଥିରେ ତାଙ୍କ ଦୁନିଆ ପଇସା ଧାର କରଜ କରିକି ସେ ବୁଡ଼ି ଯାଇଥିଲେ ପୁରା। ତାପରେ ସମୟ ଆସିଲା, ଧୀରେ ଧୀରେ ହେଥିରୁ ମୁକୁଳୁ ମୁକୁଳୁ ଏଇ ଯେଉଁ ଛୁଆ ଦୁଇ ହ୍ୟାଣ୍ଡିକ୍ରାଫ୍ଟ ଛୁଆ ଦୁଇଟା ରହିଲେ, ତାଙ୍କର ମେଣ୍ଟାଲିଟି ବି ଭାରି ଖରାପ ରହୁଛି। ସେ ଖରାପ ରହିବା ଭିତରେ ତାଙ୍କୁ ଚଳାଇବା ପାଇଁ ଭାରି କଷ୍ଟ ହେଉଛି। କେତେ ମଜୁରୀ ପାଉଛନ୍ତି?
ଗାଁ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗ ଅନେକ ସମୟରେ ଭଗବାନଙ୍କ ଆଶୀର୍ବାଦ ପାଲଟିଛି। କେତେବେଳେ ଦେହ ଅସୁସ୍ଥ ହେଲେ ଔଷଧ କିଣିବାକୁ ସାହି ପଡ଼ିଶା ଟଙ୍କାଟେ ବଢ଼େଇ ଦେଉଛନ୍ତି। ଓଳିଏ ଚୁଲି ଜଳିଲେ ଓଳିଏ ଉପାସ ରହିବାକୁ ପଡୁଛି। ପିଲାମାନଙ୍କ ପାଠପଢ଼ା କଥା ପଚାରୁଛି ବା କିଏ? ପାଠପଢ଼ାରେ ଯେମିତି ଏକ ପ୍ରକାର ଡୋରିବନ୍ଧା ସରିଛି। ଭାରି କଷ୍ଟରେ ଜୀବନ ଅତିବାହିତ କରିବାକୁ ପଡୁଛି। ତାଙ୍କ ଦିବ୍ୟାଙ୍ଗ ପିଲାଙ୍କ ମୁହଁରେ ଆହାର ଦେବା ପାଇଁ କରୁଛନ୍ତି ଆକୁଳ ନିବେଦନ। ବିଧବା ଭତ୍ତାଟି ପାଇଁ ଦୀର୍ଘ ବର୍ଷ ବିତିଗଲାଣି, ହେଲେ କୌଣସି ଉତ୍ତର ଆସୁନାହିଁ। ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଝୁନୁ। ଏନେଇ ଗନ୍ଦିଆ ବିଡିଓ ଆଶିଷ ରଞ୍ଜନ ସାହୁଙ୍କ ପ୍ରତିକ୍ରିୟା ନେବାରୁ ସେହି ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମର ମୁଁ ପିଓଙ୍କୁ ଆମର ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯଦି ଅନଲାଇନ୍ରେ ସେ ଆପ୍ଲାଏ କରିନାହାନ୍ତି ବା ଡେଥ୍ ସାର୍ଟିଫିକେଟ୍ ବାହାର କରିନାହାନ୍ତି, ତାଙ୍କୁ କରେଇ ଦେବା ପାଇଁ। ଡେଥ୍ ସାର୍ଟିଫିକେଟ୍ କରିକି ଆମେ ଅନଲାଇନ୍ରେ ତାଙ୍କର ପେନ୍ସନ୍ଟିକୁ ଆପ୍ଲାଏ କରି ଖୁବ୍ ଶୀଘ୍ର ଆମେ ସେଇଟାକୁ ସ୍ପନ୍ସର୍ କରିକି ଆପ୍ରୁଭ୍ କରାଇବୁ। କାରଣ ଆମର ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ବିଧବା ଭତ୍ତା ଗୁଡ଼ିକୁ ପ୍ରାୟୋରିଟି ବେସିସ୍ରେ ଦେବା ପାଇଁ। ଆଉ ବାକି ତାଙ୍କର ଯେଉଁ ପିଲାମାନଙ୍କ କଥା କହିଲେ, ସେ ପିଲାମାନଙ୍କର ଯେଉଁ ଫିଜିକାଲି ଚ୍ୟାଲେଞ୍ଜଡ ସାର୍ଟିଫିକେଟ୍ କରିବା ପାଇଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ ତାଙ୍କର ପ୍ରତ୍ୟେକ ସୋମବାର ଦିନ ହେଉଛି, ମୁଁ ତାଙ୍କୁ ମଧ୍ୟ ଅବଗତ କରାଇବି, ଆମ ପିଓଙ୍କୁ କହିବି, ତାଙ୍କୁ ନେଇକି ସେଠି ତାଙ୍କର ଫିଜିକାଲି ଚ୍ୟାଲେଞ୍ଜର ସାର୍ଟିଫିକେଟ୍ଟେ କଲା ପରେ ଆମେ ତାଙ୍କ ଭତ୍ତାଟିକୁ ନିହାତି ଭାବେ ତୁରନ୍ତ ଆମେ ସାଙ୍କସନ୍ କରିବୁ।
ଜୀବନ ସହ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ନିଃସହାୟ ଜୁନୁ ଏବଂ ତାଙ୍କ ପିଲାଙ୍କ ପାଇଁ ତେବେ ଅସହାୟ ପରିବାରକୁ କ'ଣ ସାହାଯ୍ୟ ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।